ବ୍ରାଉନ ସୁଗାର ଧରି ଆସୁଥିଲେ ଏବଂ ମାଡ଼ି ବସିଲା ସ୍ପେଶାଲ କ୍ରାଇମ ୟୁନିଟ। ମୁଁ ଆପଣଙ୍କୁ ଏଇ ଯେଉଁ ଯୁବକର ଚିତ୍ର ଦେଖାଉଛି, ଇଏ ହେଉଛି ରଶ୍ମି ରଞ୍ଜନ ଭୋଳ। ଯେତେବେଳେ ଗତକାଲି ରାତିରେ ସେ ବ୍ରାଉନ ସୁଗାର ଧରି ଆସୁଥିଲା, ଜଟଣୀ ଗେଟ୍ ଅଞ୍ଚଳରୁ ଆକୁ ଗିରଫ କରାଗଲା ଏବଂ ଆ ପାଖରୁ ପ୍ରାୟ 265 ଗ୍ରାମର ବ୍ରାଉନ ସୁଗାର ଜବତ ହୋଇଛି ଏବଂ ଗୋଟିଏ ଗାଡ଼ି ଜବତ ହୋଇଛି, ନଗଦ 31,000 ଟଙ୍କା ଏବଂ ଗୋଟିଏ ଫୋନ୍ ଏବଂ ବ୍ରାଉନ ସୁଗାର ଜବତ ହୋଇଛି, ଯାହାର ବଜାରରେ ଆନୁମାନିକ ମୂଲ୍ୟ ରହିଛି 25 ଲକ୍ଷ ଟଙ୍କାରୁ ଅଧିକ। ତେବେ ମୁଁ ଆପଣଙ୍କୁ ମୋ ଫ୍ରେମ୍ରେ ଦେଖାଉଥିବା ଏ ଯୁବକ ଜଣକ ହେଉଛନ୍ତି ରଶ୍ମି ରଞ୍ଜନ ଭୋଳ ଏବଂ ଯାହାକି କିଛି ସମୟ ପୂର୍ବରୁ ପୋଲିସ କମିଶନର ସୂଚନା ଦେଉଥିଲେ କିଭଳି ଭାବେ ରଶ୍ମି ଭୁବନେଶ୍ୱର ଏବଂ କଟକର ବିଭିନ୍ନ ଅଞ୍ଚଳକୁ ବ୍ରାଉନ ସୁଗାର ସପ୍ଲାଇ କରୁଥିଲା ଏବଂ ପରବର୍ତ୍ତୀ ସ୍ଥିତିରେ ଯେତେବେଳେ ଏନେଇ ଖବର ମିଳିଥିଲା, ଖବର ପାଇ ଘଟଣାସ୍ଥଳରେ ବର୍ତ୍ତମାନ ସ୍ପେଶାଲ କ୍ରାଇମ ୟୁନିଟ୍ର ଏକ ଟିମ୍, ସ୍ୱତନ୍ତ୍ର ଟିମ୍ ଘଟଣାସ୍ଥଳରେ ଛକି ବସିଥିଲା। ଗତକାଲି ଯେତେବେଳେ ବିଳମ୍ବିତ ରାତିରେ ରଶ୍ମି ରଞ୍ଜନ ଜଟଣୀ ଅଞ୍ଚଳ ଜଟଣୀ ଗେଟ୍ ପାଖରେ ବ୍ରାଉନ ସୁଗାର ଡିଲ୍ ପାଇଁ ଯାଉଥିଲା, ତାକୁ ମାଡ଼ି ବସିଥିଲେ ସ୍ପେଶାଲ କ୍ରାଇମ ୟୁନିଟ୍ର ଟିମ୍। ତେବେ ମୁଁ ଆପଣଙ୍କୁ ଯେଉଁ ଚିତ୍ର ଦେଖାଉଛି, ଏ ହେଉଛି ଏକ ବ୍ରାଉନ ସୁଗାର ମାଫିଆ ଯେଉଁ ରଶ୍ମି ରଞ୍ଜନ ଭୋଳ କୁହାଯାଉଛି, ଯାହା ଘର ଖୋର୍ଦ୍ଧା ଜଙ୍କିଆ ଅଞ୍ଚଳରେ। ତେବେ ସବୁଠାରୁ ବଡ଼ କଥା ହେଲା, ଆକୁ ଯେତେବେଳେ ଗିରଫ କରାଯାଇଛି, ଗିରଫ ପରେ ଆ ପାଖରୁ ଅନେକ ତଥ୍ୟ ମଧ୍ୟ ମିଳିଛି। ବ୍ରାଉନ ସୁଗାର ଏମାନେ କେଉଁଠୁ ଆଣୁଥିଲେ, ଭୁବନେଶ୍ୱର କଟକରେ ଏମାନେ ବ୍ରାଉନ ସୁଗାର କାହାକୁ ଦେଉଥିଲେ, ଏମାନଙ୍କର ଗରାଖ କେଉଁମାନେ ଥିଲେ, ଏମାନେ କେଉଁ କେଉଁ ଜାଗାରେ ବ୍ରାଉନ ସୁଗାର ସପ୍ଲାଏ କରୁଥିଲେ, ରଶ୍ମି ରଞ୍ଜନ ସହିତ ଅନ୍ୟ କେଉଁମାନେ ସମ୍ପୃକ୍ତ ରହିଛନ୍ତି, ଏ ସମସ୍ତ ଘଟଣାର ବର୍ତ୍ତମାନ ତଦନ୍ତ କରୁଛି ସ୍ପେଶାଲ କ୍ରାଇମ ୟୁନିଟ। ଯେତେବେଳେ ଆକୁ ଗିରଫ କରାଯାଇଛି, ଆ ନିକଟରୁ ଅନେକ ତଥ୍ୟ ହାସଲ କରାଯାଇଛି ଏବଂ ଯେତେବେଳେ ଏ ନେଇ ଖବର ପାଇଥିଲା ସ୍ପେଶାଲ କ୍ରାଇମ ୟୁନିଟ, ମୁଁ ଆପଣଙ୍କୁ କହି ରଖିବାକୁ ଚାହୁଁଛି, ସ୍ପେଶାଲ କ୍ରାଇମ ୟୁନିଟ ଯେତେବେଳେ ଆକୁ ନେଇକି ଖବର ପାଇଥିଲା, ଜଟଣୀ ଅଞ୍ଚଳରେ ସ୍ପେଶାଲ କ୍ରାଇମ ୟୁନିଟ ଚଢ଼ାଉ କରିଥିଲା ଏବଂ ଚଢ଼ାଉ ସମୟରେ ରଶ୍ମି ରଞ୍ଜନକୁ ଗିରଫ କରାଯାଇଛି। 265 ଗ୍ରାମ ବ୍ରାଉନ ସୁଗର ଜବତ କରାଯାଇଛି, ପ୍ରାୟ 31,000 ଟଙ୍କା ନଗଦ ଟଙ୍କା, ଗୋଟିଏ ମୋବାଇଲ ଫୋନ୍ ଏବଂ ଗୋଟିଏ ବାଇକ୍ ମଧ୍ୟ ଜବତ କରାଯାଇଛି।
ରଶ୍ମି ଏଲିଆସ ରଶ୍ମି ରଞ୍ଜନ ଭୋଳ, ଯିଏକି ଖୋର୍ଦ୍ଧା ଜଙ୍କିଆ ଏରିଆର ବାସିନ୍ଦା, ତାଙ୍କୁ ଜଟଣୀ ଗେଟ୍ ପାଖରେ ଇଣ୍ଟରସେପ୍ଟ କଲେ ଏବଂ ତାଙ୍କ ପାଖରୁ 265 ଗ୍ରାମ ବ୍ରାଉନ ସୁଗର ବରାମଦ ହେଲା, ଯାହାର କିମତ ପାଖାପାଖି 25 ଲକ୍ଷ ରହୁଛି। ଏଇ ବ୍ୟକ୍ତି ଗୋଟେ ଚେନ୍ର ଗୋଟେ ଅଂଶ ହେଇପାରେ, ଏଇଟା ଆମେ ସସ୍ପିସନ୍ କରୁଛୁ। ତାଙ୍କର ରୋଲ୍ ଏବଂ ଭୂମିକାର ଡିଟେଲ ଇନଭେଷ୍ଟିଗେସନ୍ ଜାରି ରହିଛି। ଏହାଦ୍ୱାରା କମିଶନରେଟ୍ ପୁଲିସର ନିଶା କାରବାର ବିରୁଦ୍ଧ ଯେଉଁ ଅଭିଯାନ ଚାଲୁଛି, ଏଇ ରିକଭରି ହୁଏ, ଏହି କାର୍ଯ୍ୟକ୍ରମକୁ ଆଉ ବି ବଲ ମିଳିବ ଏବଂ ଆମେ କମିଶନରେଟ୍ ଦ୍ୱୈତନଗରୀରେ ନିଶା ସପ୍ଲାଇ ଏବଂ କାରବାରକୁ ନ୍ୟୁଟ୍ରାଲାଇଜ୍ କରିପାରିବୁ। ତାଙ୍କ ପାଖରେ ଯେଉଁ ବରାମଦ ହେଇଥିବା ଜିନିଷଟା ଅଛି, 265 ଗ୍ରାମ ବ୍ରାଉନ୍ ସୁଗର, Bullet motorcycle, 31,000 cash ଏବଂ ଗୋଟେ ସ୍ୟାମସଙ୍ଗ ଅଲ୍ଟ୍ରା ମୋବାଇଲ, ଯାହାକି ଅପରାଧରେ ବ୍ୟବହାର ହେଉଛି। ଏଇ ଯେଉଁ ବର୍ତ୍ତମାନର ସପ୍ଲାଇ ଚେନ୍ର ଏ ମିଡିଲର ଡ୍ରଗ୍ ଡିଲରଠୁ ଏଠି ପହଞ୍ଚିବାଟା ମିଡିଲର ସ୍ଥିତିରେ ପ୍ରାଇମା ଫେସି ଜାନକାରୀ ମିଳୁଛି। ତାପରେ ତାଠୁ ଯେଉଁ ଆମକୁ ଇନପୁଟ୍ ମିଳିଛନ୍ତି, ତାଙ୍କର ଯେଉଁ ଡିଜିଟାଲ ଏଭିଡେନ୍ସ ଅଛନ୍ତି, ଫୁଟପ୍ରିଣ୍ଟ ଅଛନ୍ତି, ତାକୁ ଆଉ ଏବେ ଆଗେ ଏନାଲାଇଜ୍ କରାଯାଉଛି, ଯାହାଦ୍ୱାରା ଆମେ ତାର ଚେନ୍ ଆସିବାଟା ଏବଂ ଡିସ୍ପୋଜ୍ ଅଫ୍ ହେବାଟା ଚେନ୍ ଆମେ ଜାଣିପାରିବୁ। ଏଇଟା ଆମେ ମେନଲି କଟକ ଭୁବନେଶ୍ୱର ଏରିଆରେ, ମେନଲି ଭୁବନେଶ୍ୱର ଏରିଆରେ ସପ୍ଲାଇରେ ଆମ ଜୁରିଡିକ୍ସନ୍ ଭିତରେ ଆମେ ଏଇଟା ସପ୍ଲାଇରେ ଖବର ପାଇଥିଲୁ, ସେଥିପାଇଁ ଆମେ ଏଇଟା ରେଡ୍ କରିକି ପାଇଥିଲୁ। ଡାଇରେକ୍ଟଲି ଏଇ କ୍ୱେଶ୍ଚନଟା ପଚାରିଛନ୍ତି। ଏଇଟା ମିଡ଼ିଲରେ ଯେଉଁ ଜାଗାରେ ସପ୍ଲାଇ ହେବ ଆଉ ଯେଉଁ ଜାଗା ପୁଡ଼ିଆ ଲାଷ୍ଟରେ ବାଟିବ, ତା ମଝିରେ ଯେଉଁ ମୁଁ କହିଲି, ଏଇଟା ଏ ଲୋକ ପୁଡ଼ିଆ ଡିଷ୍ଟ୍ରିବ୍ୟୁଟର ନୁହେଁ। ପୁଡ଼ିଆ ଡିଷ୍ଟ୍ରିବ୍ୟୁଟର ବିଭିନ୍ନ ଲୋକକୁ ଟାର୍ଗେଟ କରିକି କହିବେ କେଉଁ ଏରିଆରେ ଯିବ। ଏଇ ଲୋକ ସପ୍ଲାଇ ଆଣିକେ ତାପରେ ରିଟେଲ ବାଲାକୁ ଦେବ।
ତେବେ ପରବର୍ତ୍ତୀ ସ୍ଥିତିରେ ରଶ୍ମି ରଞ୍ଜନ କେଉଁ କେଉଁମାନଙ୍କ ସହିତ ଏ ବ୍ରାଉନ ସୁଗାର ସପ୍ଲାଇରେ ସମ୍ପୃକ୍ତି ରହିଛି, ଆ ସହିତ ଅନ୍ୟ କେଉଁମାନେ ରହିଛନ୍ତି କି ନାହିଁ, ଏ ସମସ୍ତ ଘଟଣାର ପର୍ଦ୍ଦାଫାଶ କରିବ ସ୍ପେଶାଲ କ୍ରାଇମ ୟୁନିଟ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶୁଭମଙ୍କ ସହ ସରୋଜ କୁମାର ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।